ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଦର୍ଶକଙ୍କୁ ମୁଁ ଗୌର ଦାସ ଆଜି ଜନ୍ମଦିନ ଉପଲକ୍ଷେ ଏବଂ ପିତୃ ଦିବସ ବା ଫାଦର୍ସ ଡେ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ସାନ ଭାଇ ରଶ୍ମି ତାର ଯେଉଁ ପେଜ୍ଟା ଖୋଲିଛି, ଆମର ଓଡ଼ିଆ ହାର୍ଟ ପେଜ୍, ସେ ବହୁତ ଭଲ ପାଏ ମୋତେ। ମୁଁ କହିଲି ଠିକ୍ ଅଛି, ଆସିବି, ଗୋଟେ ସ୍ପେଶାଲ ଡେରେ ଆସିବି। ଆଉ ଆଜି ଜନ୍ମଦିନ ଯେହେତୁ ସୂର୍ଯ୍ୟ ପରାଗ ଥିଲା, ଆଜି ପରାଗ ସରିଲା। ଆଉ 2:30ରେ ଗାଧୁଆ ପାଧୁଆ ଠାକୁର ପୂଜା ସବୁ ସାରି, ଖିଆପିଆ ସାରି ମୁଁ ବସିଲି। ଆଉ ଜୟ ଜଗନ୍ନାଥ ରଶ୍ମି। ୟା ପୂର୍ବରୁ ଯେଉଁ ଲକଡାଉନ୍ ଚାଲିଥିଲା, ରଶ୍ମି ଆମର ବହୁତ ବଢ଼ିଆ ପ୍ରୟାସଟେ ନେଇଥିଲେ ଯେ ଆମ ସବୁ ଯାତ୍ରା କଳାକାରଙ୍କୁ ଗୋଟେ କୋଭିଡ଼-19 ବା କରୋନା ଉପରେ ଗୀତ ଲେଖି ଆମ ସମସ୍ତଙ୍କ ପାଖକୁ ପଠାଇଥିଲେ। ଆମେ ଘରେ ରହି ସେ ଭଜନକୁ ଆମେ ସୁଟିଂ କରି ଛାଡ଼ିଥିଲୁ। ଆଉ ସେଇଥିରୁ ମୁଁ ପଦେ ଗୀତ ଗାଉଛି। ଆମ ପାଇଁ ସାହା ଏକା ଆମ ଜଗନ୍ନାଥ, ଆମ ପାଇଁ ସାହା ଏକା ଆମ ଜଗନ୍ନାଥ। ଏଇଟା ଆପଣମାନେ ଜି ଟିଭିରେ ବି ଦେଖିଥିବେ। ଆଉ ସେ ପିଲାଟି ଭାରି କଳାକୁ ଭଲ ପାଏ, ସେ ବି ଜଣେ ସିଙ୍ଗର। ଯାହା ହଉ, ଆପଣମାନଙ୍କ ଭଲ ପାଇବା ତ ମୋ ସହିତ ଅଛି। ଆଉ ଭାବୁଛି ଆଜି ଯେଉଁ ସୂର୍ଯ୍ୟ ପରାଗ ଗଲା, ରଥ ପାଇଁ ଯେଉଁକି ଓଡ଼ିଶାର ସ୍ୱାଭିମାନ, ସାରା ଭାରତର ସ୍ୱାଭିମାନ, ସାରା ପୃଥିବୀର ନାଥ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ, ସେ ରାୟ ଉପରେ ବର୍ତ୍ତମାନ ପିଟିସନ୍ ଉପରେ ପିଟିସନ୍ ଚାଲିଛି। ବିଭିନ୍ନ ଲୋକଙ୍କର ମତ, ବିଭିନ୍ନ ଭକ୍ତଙ୍କର ଆକୁଳ ନିବେଦନ। ମୁଁ ଭାବୁଛି ସେଇ ଜଗନ୍ନାଥ କାଳିଆ ଠାକୁର ନିଶ୍ଚିତ ଶୁଣିବେ ଏବଂ କାଲି ହିଁ ସେଇ ସୁପ୍ରିମକୋର୍ଟ ପୁଣି ରାୟ ପରିବର୍ତ୍ତନ କରି ଘୋଷଣା କରିବେ ଯେ ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବ, ନିଶ୍ଚିତ ଗଡ଼ିବ। ଯଦି 400 କୋଟି ଲୋକଙ୍କର, ସରି, 4 କୋଟି ଲୋକଙ୍କର ଆତ୍ମା ସେ କାଳିଆ ପାଖରେ ଥାଏ, ତାହେଲେ ନିଶ୍ଚିତ କାଲି ସୁପ୍ରିମକୋର୍ଟ ରାୟ ଦେବେ, ସେ ବଡ଼ଦାଣ୍ଡର ରଥ ଗଡ଼ିବ। ଆମେ ହୁଏତ ବଡ଼ଦାଣ୍ଡକୁ ଯାଇ ନପାରୁ, କିନ୍ତୁ ଟିଭିରେ ବସି ମହାପ୍ରଭୁଙ୍କର ରଥ ଦର୍ଶନ କରିବୁ। ଏତିକି ଜଗନ୍ନାଥଙ୍କ ପାଖରେ ମୋର ଭକ୍ତିପୂତ ନିବେଦନ ବା ଆବେଦନ ବା ଗୁହାରି। ବହୁତ ଭାଇ ସବୁ ମେସେଜ ଦେଉଛ, ମୁଁ ତ ପଢ଼ିପାରୁନି। ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋ ଜନ୍ମଦିନର ଶୁଭେଚ୍ଛା। ଆଉ ମୋ ପୁଅ 2 ଜଣ ଏବଂ ମୋର ଜଣେ ମାନେ ସମ୍ପର୍କୀୟ ନାତି ହେବେ, ସେ ବି ଆରେଇ ଅଛନ୍ତି। ଏସବୁ ଆଜି ଉପସ୍ଥିତ ଅଛନ୍ତି। ଆମେ ବର୍ତ୍ତମାନ ଜନ୍ମଦିନର ଗୋଟେ ସେଲିବ୍ରେସନ୍ ବା କେକ୍ଟେ କାଟିବା। ଆଉ ପୁଅମାନେ ସବୁ ରେଡ଼ି କରିଛନ୍ତି। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସହିତ ଅଛି। ନାଟକ ତ ଆପଣମାନେ ସବୁ ଟିଭିରେ ଦେଖୁଛନ୍ତି। ଆଉ ପୁଣି ଭଗବାନ ଯଦି କରନ୍ତି, ଆମେ ଶୀଘ୍ର ସେ ମଞ୍ଚକୁ ଫେରିଯିବୁ, ଆପଣମାନଙ୍କୁ କଳା ପରିବେଷଣ କରେଇବୁ। ଯାତ୍ରା ଆପଣ ନିଶ୍ଚିତ ଟିକେଟ୍ କାଟି ଦେଖିବେ। ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଶୁଭ ଦିନ ଖୁବ୍ ଶୀଘ୍ର ଆସିଯାଉ। ହୁଏତ ଆଜି ଆମେ ଛୁଟିରେ ଥାନ୍ତୁ, ରଜ 17, 15, 16ରେ ଛୁଟି ହୁଏ, ପୁଣି ଜୁନ୍ 20, 22, 25 ଭିତରେ ରିହର୍ସାଲ୍ ହୁଏ। କାଲି ସୁପ୍ରିମକୋର୍ଟ ରାୟ ଦିଅନ୍ତୁ, ରଥଯାତ୍ରା ହଉ 23 ତାରିଖ, ଏବଂ ଜଗନ୍ନାଥ କରୁଣା କରନ୍ତୁ, ଆମେ ଏଇ ଜୁଲାଇ ଅଗଷ୍ଟ ଭିତରେ ରିହର୍ସାଲ୍ କରି ଆପଣମାନଙ୍କ ଆଗରେ ପୁଣି ପ୍ୟାଣ୍ଡେଲ ବାନ୍ଧି କଳା ପରିବେଷଣ କରୁ। ଆଉ ଯେତେ ଶୀଘ୍ର ଏ କରୋନା ଆମଠୁ ଦୂରେଇ ଯାଉ।
ସମସ୍ତେ ଠାକୁରଙ୍କ ପ୍ରାର୍ଥନା କରନ୍ତୁ।